ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ଫୁଲକୋବି ବଡ଼ି କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ। ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ଫୁଲକୋବି ବଡ଼ି କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ସାମଗ୍ରୀ: ବିରି ଡାଲି ଅଧ କିଲୋ, ଫୁଲକୋବି 1 କିଲୋ, କିଛି ଲଙ୍କାଗୁଣ୍ଡ, ଦରକାର ମୁତାବକ ଲୁଣ। ପ୍ରସ୍ତୁତି ପ୍ରଣାଳୀ: ବିରି ଡାଲିକୁ ଭଲ ଭାବରେ ଧୋଇ ନେବେ। ଫୁଲକୋବିକୁ ଭଲ ଭାବରେ ଧୋଇ ନେବେ। ଫୁଲକୋବି କୋରା, ବିରି ବଟା, ଲଙ୍କାଗୁଣ୍ଡ ଓ ଲୁଣ ଦେଇ ଭଲ ଭାବରେ ଫେଣ୍ଟି ଦେବେ। ତାପରେ ଚେପ୍ଟା ଚେପ୍ଟା କରି ପତଳା ପତଳା ବଡ଼ି ପକାଇବେ। 2 ଦିନ ଖରାରେ ଶୁଖେଇ ଦେବେ। ଶୁଖିଗଲେ ଟିଣ ବାକ୍ସରେ ରଖିଦେବେ। ଭଜା ବଡ଼ି ଭଳି ଭାଜି ଖାଇବେ।